ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ରିପୋର୍ଟକୁ ଦେଖିବା ପୂର୍ବରୁ ପ୍ରଥମେ ଦେଖିନେବା କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଗଞ୍ଜାମରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଜରଡ଼ା ଥାନା ହରିଜନ ସାହିରେ ଘଟିଛି ଘଟଣା। ମୃତକ ହେଲେ ରଜତ କୁମାର ନାୟକ। ହତ୍ୟା ପରେ ଅଭିଯୁକ୍ତ ସୁରତ ମିଲେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ସୁରତ ନାମରେ 15ରୁ ଅଧିକ ମାମଲା ରହିଛି। ଗଞ୍ଜାମରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଜରଡ଼ା ଥାନା ହରିଜନ ସାହିରେ ଘଟିଛି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେବେ ଓ କିଭଳି ହତ୍ୟାକାଣ୍ଡ ଘଟିଥିଲା, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ତପସ୍ୱିନୀ, ଯାହାକି ଗତକାଲି ବିଳମ୍ବିତ ରାତିରେ ଜରଡ଼ା ଥାନା ଅନ୍ତର୍ଗତ ହରିଜନ ସାହିର ଯୋଉ ରଜତ କୁମାର ନାୟକ ଅଛନ୍ତି, ରଜତ କୁମାର ନାୟକଙ୍କୁ ସେ ଅଞ୍ଚଳର ସୁରତ ଲିମେଇ ଜଣେ କି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ସୁରତ ଲିମେଇଙ୍କ ନାମରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି ଏବଂ ସିଏ ଯାହାକି ଜଣାପଡୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ରଜତ କୁମାର ନାୟକଙ୍କୁ ଘରୁ ବାହାରୁ ଡାକି ସମସ୍ତଙ୍କ ସାମ୍ନାରେ କଳି ଝଗଡ଼ା ପ୍ରଥମେ କରିଥିଲେ ଏବଂ ତାପରେ ପାଟିତୁଣ୍ଡ କିଛି ହେଇଥିଲା ଏବଂ ଏହା ସହିତ ସେ ଗୋଟେ ଧରିଥିବା ଗୋଟେ ଧାରୁଆ ଛୁରୀ ତାଙ୍କୁ ଭୁସି ହତ୍ୟା କରିଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ସ୍ଥାନୀୟ ଲୋକମାନେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ତପସ୍ୱିନୀ। ଏବଂ ଏହାପରେ ଯାହାକି ଯୋଉ ରହିଛନ୍ତି ସୁରତ ଲିମେଇ, ସୁରତ ଲିମେଇ ନିଜେ ଜରଡ଼ା ଥାନାରେ ଆତ୍ମସମର୍ପଣ ମଧ୍ୟ କରିଥିବା ଜଣାପଡୁଛି ତପସ୍ୱିନୀ।
ତେବେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ତାକୁ ଅଧିକ ପଚରା ଉଚରା କରୁଛି କି ନାହିଁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ କି ନାହିଁ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, କାଲି ଯେତେବେଳେ ହତ୍ୟା କଲା ସୁରତ ଲିମେଇ, ସୁରତ ଲିମେଇ ହତ୍ୟା କଲା ପରେ ନିଜେ ହିଁ ଜରଡ଼ା ଥାନାରେ ଯାଇକି ଆତ୍ମସମର୍ପଣ କରିଥିଲେ ଏବଂ ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ମଧ୍ୟ ଜରଡ଼ା ଥାନା ପୋଲିସକୁ ଦେଇଥିଲା ଏବଂ ଜରଡ଼ା ଥାନା ପୋଲିସ ହରିଜନ ଯୋଉ ରହିଛି ଜରଡ଼ା ଗ୍ରାମର ହରିଜନ ସାହିକୁ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲା, ଯାଇକରି ପଚରା ଉଚରା କରିଛି ଏବଂ ବର୍ତ୍ତମାନ ଯୋଉ ରହିଛନ୍ତି ରଜତ କୁମାର ନାୟକ ତାଙ୍କର ଶବକୁ ମଧ୍ୟ ଜବତ କରିଛି ଏବଂ ବ୍ୟବଚ୍ଛେଦ ନିମନ୍ତେ ବର୍ତ୍ତମାନ ପଠାଇଛି ବ୍ରହ୍ମପୁର MKCG ମେଡିକାଲକୁ ଏବଂ ଏହା ସହିତ ତାଙ୍କୁ ଯୋଉ ଗିରଫ କରାହେଇଛି ସୁରତ ଲିମେଇ, ଆଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ତେବେ ଆତ୍ମସମର୍ପଣ କରିଛି ଯେ ଅଭିଯୁକ୍ତ ରହିଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।